ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସିଦ୍ଧ ବାଙ୍କେଶ୍ୱରୀ ମନ୍ଦିରକୁ ବୁଲାଇବାକୁ ନେଇଯିବି। ଏହି ମନ୍ଦିରଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ ଡୁମଳା ଗ୍ରାମରେ ଅବସ୍ଥିତ ମାଙ୍କର ଏହି ମନ୍ଦିର। ଚାଲନ୍ତୁ ଯିବା, ଏହି ମନ୍ଦିରକୁ ଦେଖିବା। ଏଠାକୁ ଆସିବାକୁ ହେଲେ ଆପଣଙ୍କୁ ଗୋକର୍ଣ୍ଣପୁର ଗ୍ରାମଠାରୁ ଏହି ମନ୍ଦିରର ଦୂରତା ପ୍ରାୟ 17 କିଲୋମିଟର ଦୂର। ବଡ଼ ଡୁମଳା ଗ୍ରାମରେ ଅବସ୍ଥିତ ମାଙ୍କର ଏହି ମନ୍ଦିର। ଯେତେବେଳେ ମା ନିଜ ବାଙ୍କେଶ୍ୱରୀ କେରାଣ୍ଡିମାଳ ପର୍ବତରୁ ନିଜର ଢାଳ ଫୋପାଡ଼ିଥିଲେ ଏଠାକୁ, ଏଇଠାରେ ମା ସିଦ୍ଧ ବାଙ୍କେଶ୍ୱରୀ ରୂପରେ ପୂଜା ପାଇ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସିଦ୍ଧ ବାଙ୍କେଶ୍ୱରୀ ମନ୍ଦିରର ଦୃଶ୍ୟ। ମାଙ୍କୁ ଦର୍ଶନ କରିବା ପାଇଁ ବର୍ଷର ପ୍ରତ୍ୟେକ ସମୟରେ ଭକ୍ତମାନେ ଏଠାକୁ ଆସିଥାନ୍ତି। ବିଶେଷ କରି ସଂକ୍ରାନ୍ତି ଓ ଚୈତ ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଏଠାରେ ଭକ୍ତମାନଙ୍କର ଅଧିକ ସମାଗମ ଦେଖିବାକୁ ମିଳେ। ମାଙ୍କର ମନ୍ଦିରଟି ଦେଖିବାକୁ ଅତି ସୁନ୍ଦର। ଏହି ମନ୍ଦିରରେ ମାଙ୍କର ପ୍ରସାଦ ରୂପେ ବିଭିନ୍ନ ପ୍ରକାରର ଲଡ଼ୁ, ମାଲପା, ବୁନ୍ଦି ଓ ବିଭିନ୍ନ ପ୍ରକାରର ଭୋଗ ମିଳିଥାଏ।
ଚାଲ ଚାଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଉଛି ସିଦ୍ଧ ବାଙ୍କେଶ୍ୱରୀ ମାଙ୍କର ପ୍ରତିମୂର୍ତ୍ତି। ଦେଖିବାକୁ ଅତି ସୁନ୍ଦର, ଦେଖନ୍ତୁ।
ମା ପ୍ରସାଦ ସୁଖୀ କରିବାକୁ ପରିବାର ମଙ୍ଗଳ କରିବାକୁ।